ରାସ୍ତା ଉପରେ ପଡ଼ିଛି କାନ୍ଦ ବୋବାଳି। ପୋଲିସ ପାଖରେ କରୁଣ ଗୁହାରି କରୁଛନ୍ତି ବାପାଙ୍କୁ ହରାଇଥିବା ପିଲା। ଆଉ କାନ୍ଦି କାନ୍ଦି କହୁଛନ୍ତି ବାପା ହତ୍ୟାର କାହାଣୀ। ଆଉ ଏସବୁ ପଛରେ ରହିଛି ସେହି ଅନ୍ଧବିଶ୍ୱାସ। ଗୁଣି ଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମାଲକାନଗିରି ସୀମାନ୍ତବର୍ତ୍ତୀ ଛତିଶଗଡ଼ ସୁକମା ଜିଲ୍ଲାରେ ଏଭଳି ବର୍ବରୋଚିତ ଘଟଣା ଘଟିଛି। କୋଣ୍ଟା ଥାନା ଅନ୍ତର୍ଗତ ଏକତଲ ଗ୍ରାମରେ ହତ୍ୟାକାଣ୍ଡ ସାରା ଅଞ୍ଚଳରେ ଖେଳାଇଛି ଚାଞ୍ଚଲ୍ୟ। ଗାଁ ଲୋକେ ପିଟି ପିଟି ହତ୍ୟା କରିଥିବାର ହୋଇଛି ଅଭିଯୋଗ। ଆଉ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ମଧ୍ୟ ଅଛନ୍ତି। ସୁକମା ଏସ୍ପି କିରଣ ଚୌହାନ ସ୍ଥିତିର କରୁଛନ୍ତି ଅନୁଧ୍ୟାନ। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିଥିବାର ସୂଚନା ମିଳିଛି।
जिला सुकमा के थाना कोंटा के एतकल गांव में जादू टोना के शक में 5 व्यक्तियों की हत्या कर दी गई है। पांचों व्यक्तियों की जो मृत्यु हुई है उसको लाठी डंडे से मारपीट होने के कारण हुआ है। प्रारंभिक जांच में अभी तक इसमें 5 आरोपियों को गिरफ्तार किया जा चुका है। मौके पर पुलिस टीम है, इसमें आगे की विवेचना जारी है। एफएसएल की टीम और वरिष्ठ अधिकारियों की टीम गांव पे कैंप की हुई है और इसमें आगे की विवेचना चल रही है।